ବର୍ତ୍ତମାନ ସୁନା ଦାମକୁ ନେଇ ବହୁତ ବଡ଼ ଖବର ଆସିଛି। ସୁନା ଦରରେ ବହୁତ ବଡ଼ ପରିବର୍ତ୍ତନ ଘଟିଛି। ତେବେ ଆସନ୍ତୁ ଆପଣଙ୍କ ସହରରେ ଦେଖିନେବା କେତେ ମାତ୍ରାରେ ସୁନା ଦାମ ହ୍ରାସ ପାଇଛି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 47,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 52,960 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 48,920 ଟଙ୍କା ଆଉ 52,580 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 900 ଟଙ୍କା କମିଯାଇଛି। ଆଜି ରୂପା ମୂଲ୍ୟ 60,000 ଟଙ୍କାରେ ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସୁଛି। ମୁମ୍ବାଇରେ 22 କ୍ୟାରେଟ 24 କ୍ୟାରେଟ ସୁନା ମୂଲ୍ୟ 49,960 ଟଙ୍କା ଓ 50,800 ଟଙ୍କାରେ ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 49,210 ଟଙ୍କା ଓ 51,600 ଟଙ୍କାରେ ରହିଛି। ତେବେ ଗତକାଲି ତୁଳନାରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1000 ଟଙ୍କା କମିଯାଇଛି। ମାତ୍ର 24 କ୍ୟାରେଟ ସୁନା ଦର ବି 1500 ଟଙ୍କା କମିଯାଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କାରେ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଆଉ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,610 ଟଙ୍କା ଓ 51,940 ଟଙ୍କାରେ ଛୁଇଁଛି। ଯାହା ବି ହେଉ, ଏମିତି କିଛି କିଛି ସୁନା ରେଟ୍ କମି କମି ଆସୁଛି। ଦେଖାଯାଉ ଆଗକୁ ସୁନା ଦର କମୁଛି ନା ବଢ଼ୁଛି।